ଧୁମଧାମ ଆଡମ୍ବର ସହିତ ପାଳିତ ହୋଇଯାଇଛି ଗ୍ରାମବାସୀମାନଙ୍କର ଚଇତି ପର୍ବ।
ମା ବାସୁଳାଇଙ୍କର ବାନ ବିଖ୍ୟାତ, ସର୍ବଙ୍କର ବାନ ବିଖ୍ୟାତ, ସର୍ବେ।
ଏହି ପର୍ବଟି ହେଉଛି ମା ବାସେଳୀ ଓ ମା କାଳିଜାଇଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଧୀବରଟି ତାହାର ଜୀବନ ଜୀବିକା ନିର୍ବାହ କରିବା ପାଇଁ ଯାଇଥାଏ ଚିଲିକାକୁ ମତ୍ସ୍ୟ ଧରିବା ପାଇଁ ଏବଂ ମତ୍ସ୍ୟ ଧରି ତାର ପରିବାର ଚଳାଇଥାଏ, ସେହି ସମୟରେ ଅନେକ ଝଡ଼ଝଞ୍ଜା ଆସିଥାଏ। ଯେଉଁଭଳି ଭାବେ କାଳବୈଶାଖୀ, ଘୂର୍ଣ୍ଣିଝଡ଼, ବାତ୍ୟା ଏବଂ ଚିଲିକା ମଧ୍ୟରେ ଅନେକ ସମସ୍ୟା, ସେତେବେଳେ ତାର ସାହା ହୋଇଥାଏ ମା କାଳିଜାଇ। ସକାଳୁ ସକାଳୁ ଘରେ ଅନେକ ନୀତି ନିୟମ ମା ମାନେ କରିବା ସହିତ କ୍ଷୀରି, ଖେଚୁଡ଼ି, ମିଠା, ପକ୍ୱ ଫଳ, ଅନେକ ବ୍ୟଞ୍ଜନ ନେଇ ହଜାର ହଜାର ଗ୍ରାମବାସୀଙ୍କର ଡଙ୍ଗା ବନ୍ଦାଣ ଦୃଶ୍ୟ ଦେଖିବାକୁ ମିଳିଥିଲା। କଉଡ଼ୁଖୁଣିରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
କାଳନ୍ଦୀ ବେହେରା, ସମ୍ପାଦକ, ଚିଲିକା ମତ୍ସ୍ୟଜୀବୀ ମହାସଂଘର ସମ୍ପାଦକ ମୁଁ। ଏଇ ଯେଉଁ ଗଣପର୍ବ ଆମର, ମୋ ଜାତିର ପର୍ବ, ଇଏ ବଡ଼ ପର୍ବ। ଏହି ପର୍ବରେ ସମସ୍ତ ଗ୍ରାମବାସୀ ନିଜର ବିଧି ମୁତାବକ ଗାଧୁଆ ପାଧୁଆ କରି, ସମସ୍ତ ଦିଅଁ ଦେବତା ପୂଜା କରି, ମା ବାସିଳୀଙ୍କର ପୂଜାରେ ସମସ୍ତ ନିମଗ୍ନ ହୁଅନ୍ତି। ଘରେ ନୂଆ ଲୁଗା, ନୂଆ ବସ୍ତ୍ରଠୁ ଆରମ୍ଭ କରି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପିଠା ପଣା, କ୍ଷୀରି ସରପୁରୀ କରିକିରି ଏ ଡଙ୍ଗା ପୂଜା ସମାପନ କରନ୍ତି। ଏ ଡଙ୍ଗା ପୂଜାରେ ସମସ୍ତଙ୍କୁ ଆନନ୍ଦ ମିଳେ। ଆମର ଯେଉଁ ଜାତିର ଯେଉଁ ଗର୍ବ, ଜାତିର ଯେଉଁ ପରବଟାକୁ ଆମେ ବହୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁ। କିନ୍ତୁ ତାରି ଭିତରେ ଗୋଟେ ଦୁଃଖ ରହିଯାଉଛି। ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଆମ ଦାବି ଗୁଡ଼ାକ ଆମେ ଶୁଣିପାରୁନୁ, ଶୁଣୁନାହାନ୍ତି। ନଦୀରେ ଯେଉଁ ଦଳର ସମସ୍ୟା ଅଛି, ୟା ପୂର୍ବରୁ ଆମେ 7 କିଲୋମିଟର ଦୂରରେ ଗତ ବର୍ଷ 2025ରେ ଆମେ ଯେଉଁ ଚୈତି ପର୍ବ ପାଳନ କରିଥିଲୁ, ଡଙ୍ଗା ପୂଜା ପାଳନ କରିଥିଲୁ। ଏଇଠୁ 7 କିଲୋମିଟର ଦୂର ବଡ଼ରାର ଗୋଟେ ନାଳ ଅଛି, ସେ ନାଳରେ ଆମେ ଏ କାର୍ଯ୍ୟ ସମାପନ କରିଥିଲୁ ପୂଜାବିଧି। କିନ୍ତୁ ଆଜି ଯାହା ହଉ ଖୁସି ଲାଗୁଛି, ଏ ପୂଜାବିଧି ମୋ ଗାଁରେ ହେଲା ଏବଂ ମୋ ଗାଁ ଲୋକ ସମସ୍ତେ ଖୁସି ଅଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏ ନଳ, ଏଇ ଯେଉଁ ଘାସ ଦଳର ସମସ୍ୟା ଯଦି ସମାଧାନ କରିବେ, ତାହେଲେ ଆମେ ଅତ୍ୟନ୍ତ ଖୁସି ହେବୁ।
ମୋ ନାଁ ଅଭିମନ୍ୟୁ ବେହେରା, କଉଡ଼ିଖଣି, କଣାସପୁରୀ। ଏ ପରମ୍ପରା ଆମେ ଏତିକି ଜାଣିଛୁ, ନାବବନ୍ଦାଣ ଉତ୍ସବ, ଚଇତି ପରବ, ଏଇ ଦୁଇଟା ନାଁକୁ ମୁଁ ପୁରା ଜାଣିଛି। ଏଠି ଆମର ଚଇତି ପରବ ଆଉ ନାବବନ୍ଦାଣ ରୂପରେ ଆମେ ବହୁତ, ମାନେ ମୁଁ ତ ଜନ୍ମ ହୋଇନଥିଲି। ଏଇନା ମୋର ବଡ଼ ଭାଇ ଜଣେ ବାଇଟ୍ ଦେଉଥିଲେ, ସେ କହିଲେ ଜେଜେ କରୁଥିଲେ, ତାଙ୍କ ଜେଜେ କରୁଥିଲେ, ଏମିତି ପ୍ରକ୍ରିୟା ହେଇକି ଚାଲିକି ଆସିଛି। ଏହା ଦେଖନ୍ତୁ, ଆମେ ଦେଖିଛେ, ଆମେ ଏବେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁ, ଲେଖିଥିବ ଯେ ଚଇତି ପର୍ବ କେଉଁଠି କେଉଁଠି ପାଳନ ହୁଏ। ଆଦିବାସୀର 23% ଆଦିବାସୀ ବହୁଳ, ଏବେ ତ ହେଇଗଲାଣି 28 ବା 30 ହେଇଗଲାଣି। ମାନେ ଏଇ ପର୍ବରେ ସମସ୍ତେ ବିମୋହିତ ଏବଂ ଆମେ ଭାବୁଛୁ ଏ ଅଞ୍ଚଳରେ ଯେତେ ମତ୍ସ୍ୟଜୀବୀ କୂଳ ଅଛି, କଉଡ଼ିଖଣି ହିଁ ଶ୍ରେଷ୍ଠ, ଯେଉଁଠି ଆଜି ବି ସେ ଚଇତି ପର୍ବକୁ ତାର 15 ବର୍ଷର ପୂର୍ତ୍ତି ପାଳନ କରୁଛି ଆଜି।
ମୋ ନାଁ ରଘୁନାଥ ବେହେରା, ଗ୍ରାମ କଉଡ଼ିଖଣି, ପୁରୀ ଜିଲ୍ଲା କଣାସ ବ୍ଲକ କଉଡ଼ିଖଣି ଗ୍ରାମ ଆମର। ଆଜି ଚୈତ ପୂର୍ଣ୍ଣିମା। ଚୈତ ପୂର୍ଣ୍ଣିମା ଅବସରରେ ଆମର ସମସ୍ତ ମତ୍ସ୍ୟଜୀବୀ ଭାଇମାନେ ଆଜି ପରମ୍ପରା ଅନୁସାରେ ଆମର ପୂଜାବିଧି ପାଳନ କରାଯାଏ, ଆଜି କରାଯାଇଛି। ତେଣୁ ଆଜି ଏ ଯେଉଁ ପରମ୍ପରା ଆମର ଭଗବାନଙ୍କର ଦୟାରୁ ଯେଉଁ ଧୀବର ହିସାବରେ ଆମ ଜାତି ଭଗବାନଙ୍କର ପୟର ଧୋଇଥିଲେ, ତେଣୁ ସେଇ ତାଙ୍କ ବଂଶଧର ହିସାବରେ ଆମକୁ ବିଜ୍ଞାନୀ କୈବର୍ତ୍ତ ହିସାବରେ ମନାଯାଇଛି। ଆମେ ପରମ୍ପରା ଅନୁସାରେ ଦୀର୍ଘ ଦିନ ହେଲାଣି ଏଇଟାକୁ ଆମେ ବଞ୍ଚେଇ ରଖିଛୁ, ଏ କଳାକୁ, ଏ ପୂଜାକୁ। ତେଣୁ ଏଇ ପୂଜା ଅବସରରେ ଆଜି ସମସ୍ତଙ୍କୁ ଉତ୍ସାହିତ ହେଇଥିବାରୁ, ସମସ୍ତେ ଆପଣମାନଙ୍କୁ ଆଜି ଆମମାନଙ୍କୁ ସହଯୋଗ କରିଥିବାରୁ ଆମେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।